ଲାଇଫରେ ଯାହା କେବେ ଭାବିନଥିଲି ସେଇଆ ଘଟିଲା। ଲାଇଫ ମୋତେ ବହୁତ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ବହୁତ ଥର ଉଠିଛି।
ପ୍ରଥମ ଥର ଅନୁଭବ ବିରୁଦ୍ଧରେ ମୁହଁ ଖୋଲିଲେ ବର୍ଷା ପ୍ରିୟଦର୍ଶିନୀ। ତ ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଥିବେ ରିସେଣ୍ଟଲି କିଛି ଦିନ ହେଲା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଥିବା ବିବାଦ ଥମିବାର ନାଁ ହିଁ ନେଉନଥିଲା। କିନ୍ତୁ ଆଜ୍ଞା, ସବୁବେଳେ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆସିକି ବର୍ଷା ବିରୁଦ୍ଧରେ ବହୁତ କିଛି କଥା କହୁଥିଲେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଆଜି ପର୍ଯ୍ୟନ୍ତ କେବେ ବି ମୁହଁ ଖୋଲି ନଥିଲେ। କିନ୍ତୁ ଆଜି ବର୍ଷା ପ୍ରିୟଦର୍ଶିନୀ ଫାଇନାଲି ମୁହଁ ଖୋଲିଛନ୍ତି ଏବଂ ସେ ବହୁତ କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଅନୁଭବଙ୍କ ବିରୁଦ୍ଧରେ। ଆପଣ ତାହା ଜାଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ ଏବଂ ଆଚମ୍ବିତ ମଧ୍ୟ ହେଇଯିବେ। ଅନୁଭବଙ୍କ ବିରୁଦ୍ଧରେ ବହୁତ କିଛି କଥା କହିଲେ, ତା ମଧ୍ୟରେ ଆପଣମାନଙ୍କୁ କିଛି କ୍ଲିପ୍ ଦେଖାଉଛି।
ଲାଇଫରେ ଯାହା କେବେ ଭାବିନଥିଲି ସେଇଆ ଘଟିଲା, ଯେଉଁଟା ମୋ ପାଇଁ ଗୋଟେ ବହୁତ ବଡ଼ ଝଡ଼ ଥିଲା, ଯାହାକୁ ମୁଁ ବହୁତ ଧୈର୍ଯ୍ୟର ସହିତ ସାମ୍ନା ବି କରିଲି।
ରିସେଣ୍ଟଲି ରମାଦେବୀ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ମହୋତ୍ସବକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେଠାରେ ସେ ଅନୁଭବଙ୍କ ବିରୁଦ୍ଧରେ ବିସ୍ଫୋରକ ବୟାନ ଦେଇଥିଲେ ଏବଂ ଇଙ୍ଗିତ କରିଥିଲେ ଅନୁଭବଙ୍କୁ। ଆପଣମାନଙ୍କୁ ସିଧାସଳଖ କହୁନି କି ଅନୁଭବ ମହାନ୍ତିଙ୍କୁ କହିଥିଲେ, କିନ୍ତୁ ଆଜ୍ଞା ସେ ଇଙ୍ଗିତ ପୁରା ପର୍ଟିକୁଲାର କରିଥିଲେ ଅନୁଭବ ମହାନ୍ତିଙ୍କୁ ଏବଂ ଅନୁଭବ ମହାନ୍ତିଙ୍କର ରିପ୍ଲାଏ ମଧ୍ୟ କିଛି ସମୟ ଭିତରେ ନିଶ୍ଚୟ ଆସିବ, କାହିଁକିନା ଅନୁଭବ ମହାନ୍ତି ଜଣେ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ୍ ଥିବା ଜଣେ ଲୋକ ମଧ୍ୟରେ ଅନ୍ୟତମ। ଅନୁଭବ ମହାନ୍ତି ରିସେଣ୍ଟଲି ତାଙ୍କର ରାବଣ ମୁଭି ଏବଂ ଲଭ୍ ଇନ୍ ଲଣ୍ଡନର ରିଲିଜ୍କୁ ନେଇକି ବହୁତ ବ୍ୟସ୍ତ ଥିବାବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଏଭଳି ବୟାନ ଗୋଟେ ନୂଆ ବିପର୍ଯ୍ୟୟର ରୂପ ନେଇଛି। ତ ଆପଣମାନଙ୍କୁ କ'ଣ